ମାନ ମହାନ୍ତି, ସରପଞ୍ଚ, ମଟଲା ଗ୍ରାମ ପଞ୍ଚାୟତ।
ଆଜି ଗ୍ରାମ ମ୍ୟାନେଜ କମିଟି, ଇଲେଜଙ୍କର ମ୍ୟାନେଜ କମିଟି, ସ୍କୁଲରେ ମ୍ୟାନେଜ କମିଟି ମାନେ କରିଛନ୍ତି, ଅଭିଯୋଗ କରିଛନ୍ତି କି ଆପଣ ଯେଉଁ ସ୍କୁଲ କାମ କରାଉଛନ୍ତି, କିଛି ନ ଜଣ, କିଛି ତାଙ୍କୁ ଜଣାଉନାହାନ୍ତି ଆଉ ନିମ୍ନମାନର କାମ କରୁଛନ୍ତି ବୋଲି। କ'ଣ କହିବେ ସେ?
ସ୍କୁଲ କମିଟି, ମ୍ୟାନେଜିଂ କମିଟି ଗଲେ ମ୍ୟାନେଜିଂ କମିଟି ସବୁ ସଦସ୍ୟ ନଥିବେ। ତାଙ୍କ ଚେୟାରମ୍ୟାନ୍ କ'ଣ କହୁଛି, ରୁଦ୍ରନାରାୟଣ ସାହୁ ବୋଲି, ସେ ଯାହା ଅଭିଯୋଗ କରିଥିବେ। ଆଉ ପ୍ରଥମତଃ କଥା ହେଲା, ଯେଉଁ ଇଲେଜଙ୍କର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ହେଲା ସେ ପାଣି ଗଳୁଥିଲା ଘରେ, ପିଲାମାନେ ବସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀ ମୋତେ କିଛି ବି କହିଲେ ଯେ କ'ଣ କରିବା, ପଞ୍ଚାୟତ ଫଣ୍ଡରୁ ଆମକୁ ଲକ୍ଷ ଟଙ୍କା ତୁମେ ଦିଅ, ଏଟା ଆମେ ଗ୍ରେଡ଼ିଂ କରିଦେବୁ। ଆଉ ସେଟା ତ ସ୍କୁଲ ପଇସା ନୁହେଁ କି ଭଲ ମନ୍ଦ, ପଞ୍ଚାୟତରୁ ଆମେ ତାଙ୍କୁ ଦେଇଛୁ ଉନ୍ନତିମୂଳକ କାମ, ଯାହାଦ୍ୱାରା ପିଲା ପଢ଼ୁଛନ୍ତି, ଏଟା ଶିକ୍ଷା କେନ୍ଦ୍ର। ଆଉ ଏଥିରେ ରାଜନୀତି କରିକିରି ଗୋଟେ କରିବାଟା ଜିନିଷ ଠିକ୍ ନୁହଁ। ଆଉ ଯିଏ ବି ଏଟା କରୁଛି, ଏଟା ମୋତେ ଜମା ନାପସନ୍ଦ ଜିନିଷ ଗୁଡ଼ାକ। ତେଣୁ ଏଟା କରିବା ବି ସେ ଉଚିତ ନୁହଁ। ସେ ଗୋଟେ ଚେୟାରମ୍ୟାନ୍ ଖୁସି ହେବା କଥା, ଯାହା ହଉ ପିଲାମାନେ ପାଣିରେ ବସୁଥିଲେ, ପାଣି ପଡ଼ୁଥିଲା ଧପ ଧପ ଘରେ, ଏବେ ଢଳେଇଟା ହେଇଗଲା, ରେଡ଼ିଂ ହେଲା ପରେ ସେ ତ ଶାନ୍ତି ଅନୁଭବ କରିବା କଥା। ତା ପରିବର୍ତ୍ତେ ଏଟା ଅଭିଯୋଗଟା କରିବା, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ତାଙ୍କର।
ମାନେ ସ୍କୁଲ ପାଇଁ କେତେ ଟଙ୍କା ଆସିଛି?
ଲକ୍ଷେ ଟଙ୍କା ଦିଆହେଇଛି ତାଙ୍କୁ।
ଆଉ ଏପର୍ଯ୍ୟନ୍ତ ଟିଚର ବି ଜାଣିନାହାନ୍ତି ବୋଲି ସେ ବି ଅଭିଯୋଗ କରିଛନ୍ତି।
ଟିଚରଙ୍କୁ ଜଣା ହେଇଛି।
ସେ ମନା କରୁଛନ୍ତି।
ମୁଁ ନିଜେ ଟିଚରଙ୍କୁ କହିଛି।
ଜାଣିନାହାନ୍ତି।
ଘର ଇଲେଇଜଙ୍ଗ, ମଠତନ୍ତୁଳିଆ ଗ୍ରାମ ପଞ୍ଚାୟତ। ଆମ ସ୍କୁଲର ଚେୟାରମ୍ୟାନ୍ ଅଛି ଇଲେଇଜଙ୍ଗ ପ୍ରାଥମିକ ବିଦ୍ୟାଳୟ। ତେଣୁ କାମ ଆମର ଗୋଟେ ଗ୍ରେଡ଼ିଂ ହେଉଛି, ବିନା ଅନୁପସ୍ଥିତିରେ କାମ ହେଉଛି, କାମ ଠିକ୍ ହେଉନି। ତେଣୁ ସେଥିପାଇଁ କହିବା ଭିତରେ କମ୍ପ୍ଲେନ୍ ଆମେ କଲୁ ଯେହେତୁ, ସେ କହିଲେ ନାହିଁ, ଆମେ କାହାକୁ ଜଣେଇବା ଦରକାର ନାହିଁ, ଆମ ଇଚ୍ଛା ଆମେ ଯେଉଁଟା ଯେମିତି କରିପାରିବୁ। କରିକିରି କରୁଛନ୍ତି କାମ। ଆଉ ପ୍ରଦୀପ ସାହୁ ଆସିକି କରୁଛନ୍ତି।
କିଏ କରୁଛନ୍ତି କାମ?
ପ୍ରଦୀପ ସାହୁ କହିଲେ କିଛି ଜଣେଇବା ଦରକାର ନାହିଁ, ଚେୟାରମ୍ୟାନ୍ କମିଟି ଜାଣିବା କିଛି ଆବଶ୍ୟକ ନାହିଁ, ଏ ପଞ୍ଚାୟତ ଲେବୁଲର କାମ ସରପଞ୍ଚ ଦେଇଛନ୍ତି, ତେଣୁ ଅଲଗା କମିଟି ଫମିଟି କେହି ଜାଣିବା କିଛି ଆବଶ୍ୟକ ନାହିଁ।
କିଛି ନିୟମ ଅଛି କି ଏମିତି ଜାଣିବା ଦରକାର ଯେଉଁ କମିଟି?
ନିହାତି ଆମେ ଜାଣିବା ଦରକାର ଯେ ଆମ କମିଟି, ଆମ ସ୍କୁଲ ଚେୟାରମ୍ୟାନ୍, ନିହାତି ଆମେ ଜାଣିବା ଦରକାର ଯେ ଆମେ କ'ଣ କାମ ହେବ, କେଉଁଟା କାମ ହେବ ବୋଲି। ତେଣୁ ସେ ନାହିଁ କରୁଛନ୍ତି ଯେ କିଛି ହେବନି, ସେ ତାଙ୍କ ଇଏରେ କରୁଛନ୍ତି, ବିନା ଉପସ୍ଥିତିରେ କେହି ରହୁନାହାନ୍ତି।
ଆପଣ ବିଡ଼ିଓଙ୍କୁ ଜଣେଇଥିଲେ?
ନାଇଁ, କାହାକୁ ଆମେ ଜଣେଇନୁ। ଆମେ ଇଏ କରିବା ଭିତରେ ସେ ଆଜି ଦିଦି ସକାଳୁ ଫୋନ୍ କରିଥିଲେ ଯେ କମିଟି ଡାକିବା ପାଇଁ। କାଲି ସେ ଫୋନ୍ କରିଥିଲେ ଦିଦି, କହିଲେ ଆଉ କମିଟି ଡାକିବା। ମୁଁ କହିଲି ଠିକ୍ ଅଛି, କମିଟି ମୁଁ ଚେୟାରମ୍ୟାନ୍ ସ୍କୁଲରେ ଯେହେତୁ, ସେ ମୋତେ କହିଲେ ଦିଦି, ମୁଁ କହିଲି ତାହେଲେ ଠିକ୍ ଅଛି, ସକାଳୁ ଡାକନ୍ତୁ କମିଟି। କମିଟି ଡାକିକି ବସିଲା ପରେ ଯାହା ହେବ ଫାଇନାଲ୍ ହେଲା ପରେ ସେ କାମ କରିବେ। ଦିଦି ତାଙ୍କୁ ମନା କରିଛନ୍ତି କାମ କରିବା ପାଇଁ। ଦିଦି ସିଏ ଜବରଦସ୍ତିଆ କାମ କରୁଛନ୍ତି। ଆଉ
ଇଲେଇଜଙ୍ଗ ପ୍ରାଥମିକ ସ୍କୁଲ ମରାମତିକୁ ନେଇ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ପଞ୍ଚାୟତର ଇଲେଇଜଙ୍ଗ ପ୍ରାଥମିକ ସ୍କୁଲ କାମକୁ ନେଇ ସାଂଘାତିକ ଅଭିଯୋଗ। ସ୍କୁଲର କମିଟି ମେମ୍ବର ଓ ଚେୟାରମ୍ୟାନଙ୍କୁ ନ ଜଣାଇ କାମ ହେଉଛି ଆଉ ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ଆସୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମଠ ତେନ୍ତୁଳିଆ ସରପଞ୍ଚ ମାନଗୋବିନ୍ଦ ମହାନ୍ତି। ସେ କହିଛନ୍ତି, ପଞ୍ଚାୟତ ଫଣ୍ଡରୁ କାମ ଚାଲିଛି, ଏଥିରେ ସ୍କୁଲ ଚେୟାରମ୍ୟାନ ଓ ମ୍ୟାନେଜର କମିଟିକୁ ଜଣାଇବା କିଛି ଆବଶ୍ୟକ ନାହିଁ। ଏହି ଘଟଣାକୁ ତଦନ୍ତ ପରିସରରେ ଆଣିଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।